ଭୁବନେଶ୍ୱର ସ୍ଥିତ ବିଜେପିର ରାଜ୍ୟ କାର୍ଯ୍ୟାଳୟଠାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ନିୟମିତ ରେଳଯାତ୍ରୀ ସଂଘର ଆବାହକ ପୂର୍ଣ୍ଣଚନ୍ଦ୍ର ଦାସ ସାକ୍ଷାତ କରି ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟ ମଧ୍ୟ ଉପସ୍ଥିତ ଥିଲେ। ପାସେଞ୍ଜର ଟ୍ରେନ୍ରେ 3 ଗୁଣ ଏକ୍ସପ୍ରେସ୍ ଭଡ଼ାକୁ ତୁରନ୍ତ ଉଚ୍ଛେଦ, ପୁରୀ ବଡ଼ବିଲ ଏକ୍ସପ୍ରେସକୁ ଯାଜପୁର କେଉଁଝର ରୋଡ ପର୍ଯ୍ୟନ୍ତ ସମ୍ପ୍ରସାରଣ, ଖୋର୍ଦ୍ଧା ରୋଡ କେଉଁଝର ପାସେଞ୍ଜରକୁ ଯାଜପୁର କେଉଁଝର ରୋଡ ପର୍ଯ୍ୟନ୍ତ ସମ୍ପ୍ରସାରଣ ଏବଂ ଯଖପୁରାଠାରୁ କଟକ ପର୍ଯ୍ୟନ୍ତ ସବୁ ଷ୍ଟେସନରେ ରହଣି, ଜଳେଶ୍ୱର ପୁରୀ ମେମୁରେ ଅଧିକ ବଗି ସଂଯୋଗ, ଯାଜପୁର କେଉଁଝର ରୋଡକୁ ରେଳ ଡିଭିଜନ ଘୋଷଣା ଆଦି ଦାବିକୁ ଜଲ୍ଦି ପୂରଣ କରିବାକୁ ପ୍ରତିଶ୍ରୁତି ରେଳ ମନ୍ତ୍ରୀ ପ୍ରଦାନ କରିଥିଲେ। ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କ ଉପସ୍ଥିତିରେ ସଂଘର ଆଶୁତୋଷ କର, ବିଶ୍ୱଜିତ କର ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ବାରମ୍ବାର ଦାବିକୁ ଉପେକ୍ଷା କରୁଥିଲେ ମଧ୍ୟ ସଂଘ ଏଥର ରେଳ ରୋକ ଶେଷ ସମାଧାନ ବୋଲି ଆବାହକ ପୂର୍ଣ୍ଣଚନ୍ଦ୍ର ଦାସ ପ୍ରେସ୍ ବିବୃତ୍ତିରେ ରେଳ ବିଭାଗକୁ ଚେତାବନୀ ଦେଇଛନ୍ତି। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଫେୟାର ନେଉଛି 10 ଟଙ୍କା ଜାଗାରେ 30 ଟଙ୍କା। ଆପଣଙ୍କୁ ଗୋଟେ ଉଦାହରଣ ଦେଲେ ବୁଝିପାରିବେ। କଟକରୁ ଯେଉଁ ଆମର କାଠଯୋଡ଼ି ଷ୍ଟେସନ ମାତ୍ର 1.5 କିଲୋମିଟର ରାସ୍ତା, ରେଳବାଇ ନେଉଛି 30 ଟଙ୍କା। ଆଉ ସବୁଠୁ ମଜା କଥା, ହାୱଡ଼ାରୁ ଖଡ଼ଗପୁର ହେଉଛି 112 କିଲୋମିଟର, ରେଳବାଇ ନେଉଛି 30 ଟଙ୍କା। ମୁଁ କାନ ଉଠିଲା ଦିନରୁ ଆଜି ପର୍ଯ୍ୟନ୍ତ ରେଳବାଇର ଡବଲ ଫେୟାର ଚାର୍ଜ ଶୁଣିନାହିଁ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ସେଥିପାଇଁ ଅନୁରୋଧ କରିଛି ମନ୍ତ୍ରୀ ମହୋଦୟଙ୍କୁ ୟା ପରେ ବିଚାର କରିବା ପାଇଁ ଏବଂ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବାକୁ, ଗରିବ ଓଡ଼ିଶାକୁ ନ୍ୟାୟ ଦେବାକୁ। ଆଉ ଦ୍ୱିତୀୟ କଥା, ଆମର ଗୋଟେ କେଉଁଝରରୁ ଟ୍ରେନ୍ ଚାଲୁଛି, ବଡ଼ବିଲରୁ ପୁରୀ ଚାଲୁଛି ଆଉ କେଉଁଝର ଖୋର୍ଦ୍ଧା ଚାଲୁଛି। ତାକୁ ଯାଜପୁର ରୋଡ଼ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଯାଉ। ବହୁତ ଲୋକ ହଇରାଣ ହେଉଛନ୍ତି। ଆଉ ସବୁଠୁ ମଜା କଥା, କେଉଁଝରରୁ ଯେଉଁ ଗାଡ଼ିଟି ଆସୁଛି, ଯଖପୁରାରୁ କଟକ ଭିତରେ ତାର ଆଦୌ ଷ୍ଟପେଜ୍ ନାହିଁ। ତାକୁ ଅଲ୍ ଷ୍ଟପେଜ୍ ଦିଆଯାଉ, ଯାହାଦ୍ୱାରା ସବୁ ପାସେଞ୍ଜର ମାନେ ଉପକୃତ ହେଇପାରିବେ। ଆଉ ସବୁଠୁ ବଡ଼ କଥା, ଜଳେଶ୍ୱର ପୁରୀ ଗୋଟେ ନୂଆ ଟ୍ରେନ୍ ଚାଲୁଛି, ଆପଣ ଜାଣିଥିବେ। ସେଥିରେ ପ୍ରବଳ ଯାତ୍ରୀ ଭିଡ଼ ରହୁଛି। ବଡ଼ ବଡ଼ ମାନେ ବୃଦ୍ଧ ଲୋକ, ବାର୍ଦ୍ଧକ୍ୟ ରୋଗୀ, ଏମାନେ ସବୁ ଲାଟ୍ରିନ୍ ପାଖରେ ବସିକି ଆସୁଛନ୍ତି। ଆଉ କୋଚ୍ ସଂଖ୍ୟା ବଢ଼ାଇବା ପାଇଁ ମଧ୍ୟ ମୁଁ ଦାବି ରଖିଛି। ଆଉ ଜଲ୍ଦି ଯାଜପୁର ରୋଡ଼ କେଉଁଝର ରୋଡ଼ର ଯେଉଁ ରେଲୱେ ଷ୍ଟେସନ, ତାକୁ ଡିଭିଜନ ମାନ୍ୟତା ଦିଆଯାଉ। କାରଣ ଆମର ଏପଟେ ଅନୁଗୁଳ କମ୍ପ୍ଲିଟ୍ ହେଲାଣି, ପୁଣି ଯାଜପୁର ଧାମରା କମ୍ପ୍ଲିଟ୍ ହେବାକୁ ଯାଉଛି, ଆଉ ଏପଟରେ କେଉଁଝର କମ୍ପ୍ଲିଟ୍ ଅଛି। ତେଣୁ ତାକୁ ଡିଭିଜନ ମାନ୍ୟତା ଦିଆଯାଉ। ଏସବୁ ଦାବି ଆମେ ରଖିଛୁ। ଆଶା କରୁଛୁ ରେଳବାଇ ମନ୍ତ୍ରୀ ଏକୁ ବିଚାର କରିବେ ଆଉ ଆମକୁ ନ୍ୟାୟ ଦେବେ। ପ୍ରତିଶ୍ରୁତି ଦେଲେ ଏବଂ ସେ ବହୁତ ଜଲ୍ଦି ୟାର ଡିସିସନ୍ ନେବେ ଏବଂ ବହୁତ ଜଲ୍ଦି ଆପଣମାନେ ଜାଣିପାରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଲେ।